When all the students of schools are made to stand in line to form a square, less than 10 students are left surplus. If the student of the school are 1230, how many students will stand on each line? ଏକ ବିଦ୍ୟାଳୟର ଛାତ୍ରମାନଙ୍କୁ ବର୍ଗାକାର କ୍ଷେତ୍ରରେ ଧାଡ଼ି ଧାଡ଼ି କରି ଠିଆ କରାଇବାରୁ 10ରୁ କମ୍ ଛାତ୍ର ବଳି ପଡ଼ିଲେ। ସ୍କୁଲ ଛାତ୍ର ସଂଖ୍ୟା 1230 ଜଣ ହେଲେ ପ୍ରତି ଧାଡ଼ିରେ କେତେ ଜଣ ଛାତ୍ର ଛିଡ଼ା ହୋଇଥିଲେ? ଠିକ୍ ଅଛି, ତ ଆମେ କ'ଣ ଦେଖିବା ନା ବର୍ଗାକାର କ୍ଷେତ୍ରରେ ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଥିବା ପିଲା ସଂଖ୍ୟା ହେଲା କେତେ ନା 1230। ଠିକ୍ ଅଛି, ତ 1230ର ଆମେ କ'ଣ କରିବା ନା ସ୍କୋୟାର ରୁଟ୍ ବାହାର କରିଦେବା ବା ବର୍ଗମୂଳ ବାହାର କରିଦେବା। ଇଏ କ'ଣ ହେବ? 3ରେ ନେବା। 3ରେ ନେଲେ କେତେ ହେବ? 3 ତିରିକି 9। ଓକେ, ଇଏ 3 ବଳି ପଡ଼ିଲା, 3 3 0, ଦେନ୍ 3 3 ଯେ ପ୍ଲସ୍ କରିଦେଲେ 6, ଯେଉଁଟାକି କେତେ ଲେଖିବା ଯେଉଁଟାକୁ ସେହି ସଂଖ୍ୟାରେ ଗୁଣିଲେ ଆପଣଙ୍କର 330 ନିୟରେଷ୍ଟ ହେଉଥିବ। ତ 5ରେ ଗୁଣିବା। ତ 5ରେ ଗୁଣିଲେ ଇଏ 5 ପଞ୍ଚା 25, 5 ରଖି 2, 5 30 2 32, ତ ମାଇନସ୍ କରିଦେଲେ ଇଏ ହେଇଗଲା ଆପଣଙ୍କର 5, ଯାହାକି ଓକେ 10ରୁ କମ୍ ଛାତ୍ର ବଳି ପଡ଼ିବା ହେଲା କେତେ? 5 ଜଣ। ଠିକ୍ ଅଛି, ଇଏ ହେବ less than 10 student are left surplus. ଠିକ୍ ଅଛି, less than 10 student who left surplus. ତ ଟୋଟାଲ ଷ୍ଟୁଡେଣ୍ଟ ଯାହାକି ପ୍ରତ୍ୟେକ ଲାଇନ୍ରେ ଅଛନ୍ତି କେତେ? 35 ହେବ ଆମର ଆନ୍ସର୍।